ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ମମି ଦି ଢାବା କିଚେନରେ ଗୋଟେ ସୁଇଟ୍ ଡିଶ୍ ନେଇ ଆସିଛି। ଏହା ହେଉଛି apple crumble with fruit custard। ଏବେ ଆସନ୍ତୁ, ତାର ପ୍ରିପାରେସନ୍ ଆମେ ଏବେ ଦେଖିନେବା। ଆପେଲକୁ ଆମେ ଏହିପରି ଛୋଟ ଛୋଟ କାଟି ନେବା ଏବଂ ଗୋଟେ ଫ୍ରାଏ ପ୍ୟାନ୍ ଗ୍ୟାସ୍ରେ ବସେଇ ସେଥିରେ ଆପେଲକୁ ଟିକେ ସତେ କରିନେବା। ଏବେ ଆମେ ଏଥିରେ 2 ଟି ସ୍ପୁନ୍ ଚିନି ଏବଂ 1.5 ଟି ସ୍ପୁନ୍ ଜାଗରି ପାଉଡ଼ର ପକାଇବା ଏବଂ ଆପେଲ ସହିତ ଭଲ ଭାବରେ ମିକ୍ସ କରିନେବା ଏବଂ ତାକୁ ଏଇଭଳି ଭାବରେ କିଛି ସମୟ ଚଲେଇବା। ଅଳ୍ପ ଟିକେ ପାଣି ମଧ୍ୟ ଦେବା, ତାକି ଆପେଲଟା ଟିକେ ନରମ ହେବା ପାଇଁ। ଏବେ ଏଇ ଆପେଲଟି ବନିଗଲାଣି। ଦେଖନ୍ତୁ, ଏହିପରି ଜୁସି ରହିବା ଦରକାର ଆପେଲଟା। ଏବେ ଆମେ ଚାଲନ୍ତୁ କ୍ରମ୍ବଲ୍ ଟିକେ ବନେଇବା। ଗୋଟେ ବାଉଲ୍ ନେବା, ସେଥିରେ 6 ଟେବୁଲ୍ ସ୍ପୁନ୍ ଅଟା, 7 to 8 table spoon oats ଆଉ ହାଫ୍ କପ୍ ବଟରକୁ ମେଲ୍ଟ କରିକିରି ନେବା। ତାକୁ ଧୀରେ ଧୀରେ ଗୋଳେଇବା। ଏଇଭଳି ଭାବରେ ଧୀରେ ଧୀରେ ତାକୁ ପୁରା ମିକ୍ସ କରି ନେବା, ଅଟା ଆଉ ଓଟ୍ସ ଆଉ ବଟରକୁ। ଏଥିରେ ଆମେ ଏବେ ହାଫ୍ ଟି ସ୍ପୁନ୍ ସିନାମନ୍ ପାଉଡ଼ର ଦେବା। ଭ୍ୟାନିଲା ଏସେନ୍ସ ମଧ୍ୟ ଟିକେ ଦେବା। ଆଉ ତାକୁ ଭଲ ଭାବରେ ଏଇଭଳି ମିକ୍ସ କରି ନେବା। ଆଉ ବଟର ଆଉ ଯାହା ଥିଲା ତାକୁ ଏଥିରେ ଆମେ ନେଇଯିବା। ବଟରକୁ ଆମେ ଏଇଭଳି ଭଲ ଭାବରେ ହାତରେ ତାକୁ ମିକ୍ସ କରି ନେବା। ଜାଗରି ମଧ୍ୟ ଏବେ ଆମେ ଏଥିରେ ପକେଇକିରି ବହୁତ ଭଲ ଭାବରେ ତାକୁ ମିକ୍ସ କରିବା। କ୍ରମ୍ବଲ୍ ବନେଇବା ପାଇଁ ଏଇଭଳି ମିକ୍ସ କରିବା ବହୁତ ଦରକାର। ଜାଗରିଟା ଆପଣ ଆପଣଙ୍କ ମିଠାର ସ୍ୱାଦ ଅନୁସାରେ ନେବେ। ଏବେ ଆମେ ତାକୁ ବେକ୍ କରିବା ପାଇଁ ଗୋଟେ ବେକିଂ ଟିନ୍କୁ ତେଲ ଦେଇକିରି ଗ୍ରୀସ୍ କରି ନେବା। ତାପରେ ଏଇଭଳି ଭାବରେ ଆପେଲକୁ ପ୍ରଥମେ ସେଥିରେ ଦେଇଦେବା। ଚାରିଆଡ଼େ ଟିକେ ତାକୁ ଏମିତି ଫେଲେଇ ଦେବା। ତା ଉପରେ ଆମେ ଏଇ କ୍ରାମ୍ବଲ୍ ଯେଉଁ ବନେଇକି ରଖିଛନ୍ତି, ତାକୁ ଏମିତି ଲେୟାର ଭଳିଆ କରିକି ଦେଇଦେବା। ଏବେ ଆମେ ୟାକୁ ଓଭନରେ ବେକ୍ କରିବା ପାଇଁ ବସେଇବା। ପ୍ରି ହିଟ୍ ଓଭନରେ ବସେଇବା 20 ମିନିଟ୍ ପାଇଁ। ଦେଖନ୍ତୁ, 20 ମିନିଟ୍ ପରେ ଏହି ଆପେଲ୍ କ୍ରମ୍ବଲ୍ ଏହିପରି ଭାବରେ ରେଡ଼ି ହୋଇଯାଇଛି। ଏହି କ୍ରମ୍ବଲ୍ଟି ଦେଖନ୍ତୁ, ଏହିପରି ତଳେ କେମିତି ଜୁସି ଆପେଲ୍ ଅଛି ଏବଂ ଉପରେ ଏହି କ୍ରମ୍ବଲ୍ ରହିଛି। ଏବେ ଚାଲନ୍ତୁ କଷ୍ଟାର୍ଡ଼ଟା ବନେଇ ନେବା। ମିଲ୍କରେ ମୁଁ 2-3 ଟେବୁଲ୍ ସ୍ପୁନ୍ ଚିନି ପକାଇଛି ଏବଂ ମିଲ୍କକୁ ବଏଲ୍ ହେବା ପାଇଁ ବସେଇ ଦେଇଛି। ତାପରେ ଥଣ୍ଡା କ୍ଷୀରରେ ଗୋଳା ହୋଇଥିବା କଷ୍ଟାର୍ଡ଼ ପାଉଡ଼ରକୁ ଆମେ ଧୀରେ ଧୀରେ ଢାଳିବା ଏବଂ କଣ୍ଟିନ୍ୟୁଅସଲି ଗୋଳେଇବା, ତଳେ ଯେମିତି ନ ଲାଗେ। ଏହି କଷ୍ଟାର୍ଡ଼ର ରେସିପି ଆପଣଙ୍କୁ ମୋର I ବଟନରେ ମିଳିଯିବ। ଦେଖନ୍ତୁ, ଏଇଭଳି ଭାବରେ ଗୋଳଉଥିବେ କଣ୍ଟିନ୍ୟୁଅସଲି। ଏବେ ଆମର କଷ୍ଟାର୍ଡ଼ ରେଡ଼ି ହୋଇଗଲାଣି। ତାକୁ ଗୋଟେ ବାଉଲକୁ ଆମେ ଢାଳି ନେବା ଆଉ ତାକୁ ରୁମ୍ ଟେମ୍ପରେଚର୍ ପର୍ଯ୍ୟନ୍ତ ଆସିବା ପାଇଁ କିଛି ସମୟ ବାହାରେ ତାକୁ ରଖିଥିବା। ଆଉ ରୁମ୍ ଟେମ୍ପରେଚର୍କୁ ଆସିଲା ପରେ ତାକୁ ଆମେ ଫ୍ରିଜରରେ ସେଟ୍ ହେବା ପାଇଁ ରଖିନେବା।
ଏବେ ମୁଁ ଦେଖନ୍ତୁ ଫ୍ରୁଟ୍ସ କିଛି ନେଇଛି। ଆମ କଷ୍ଟାର୍ଡ଼ଟା ବି ରେଡ଼ି ହେଇଯାଇଛି, ସେଟ୍ ହେଇଯାଇଛି। ଏଇସବୁ ଫ୍ରୁଟ୍ସ ମୁଁ ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କିଛି ଟୁଟି ଫୁଟି ନେଇଛି। ଆକୁ ସବୁ ମିକ୍ସ କରିକିରି ଆମେ ଗୋଟେ ଗ୍ଲାସ୍ରେ ସର୍ଭ କରିବା ପାଇଁ ସେଟ୍ କରିବା। ଗୋଟେ ଫୁଡ଼ର ଟେଷ୍ଟ ଆକ୍ଚୁଆଲି ଆମର ସର୍ଭ କରିବାର କଳା ଉପରେ ବହୁତ ଡିପେଣ୍ଡ କରିଥାଏ। ଆମେ ଯେତେ ସୁନ୍ଦର ଭାବରେ ଡେକୋରେଟ୍ କରିକିରି ସର୍ଭ କରିଥାନ୍ତି, ସେ ଫୁଡ଼ର ଟେଷ୍ଟ ସେତେ ଟେଷ୍ଟି ଏବଂ ୟମି ଲାଗିଥାଏ। ଗ୍ଲାସ୍ରେ ଦେଖନ୍ତୁ, ମୁଁ କେମିତି ଲେୟାର ଲେୟାର କରିକିରି ଦେଉଛି। ଆପଣମାନେ ଏହିପରି ଭାବରେ ବନାନ୍ତୁ ଏବଂ ଗୋଟେ ବହୁତ ଟେଷ୍ଟି ଡେଜର୍ଟ ପ୍ରିପେୟାର କରନ୍ତୁ। ଦେଖନ୍ତୁ, ଆମର ଏବେ apple crumble fruit custard ready ହୋଇଯାଇଛି। ଏଇଭଳି ଭାବରେ ଆପଣମାନେ ଘରେ ବନେଇକିରି ଏବଂ ଏଇଭଳି ଡେକୋରେଟ୍ କରିକିରି ଟେଷ୍ଟ କରନ୍ତୁ ଏବଂ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ସବସ୍କ୍ରାଇବ୍ କରିବାକୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି।